ନୂଆପଡ଼ା ବିଜୟ ପରେ ଆଜି ବିଜେପି ପାର୍ଟି ଅଫିସରେ ଥିଲା ସେଇ କର୍ମୀଙ୍କୁ ଉତ୍ସାହିତ ଏବଂ ସମ୍ବର୍ଦ୍ଧନା ଦେବାର ଏକ ଉତ୍ସବ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଉପସ୍ଥିତ ଥିଲେ। ଏହି ସମ୍ବର୍ଦ୍ଧନା ଏବଂ ଧନ୍ୟବାଦ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତି ହାଲୁକା ଅନୁଭବ କରୁଥିଲେ ଏବଂ ନିଜ କର୍ମୀ ଏବଂ ସେଇ ଦଳର ଯେଉଁମାନେ ବୀର ବା ଯବାନ, ସେମାନଙ୍କୁ ଧନ୍ୟବାଦ ଦେବାକୁ ଏକ ବଡ଼ ଆୟୋଜନ କରିଥିଲେ ଏବଂ ଗୋଟେ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ସେମାନଙ୍କ ପାଇଁ ଗୋଟେ ଛୋଟ ପାର୍ଟିଟା ଆୟୋଜନ କରିଛନ୍ତି। ସେ ପାର୍ଟିଟି ହେଉଛି ଯେଉଁମାନେ ନୂଆପଡ଼ା ଉପନିର୍ବାଚନରେ ଦୀର୍ଘ ଏକ ମାସ ଧରି ନିୟୋଜିତ ଥିଲେ, ସେମାନଙ୍କର କଠିନ ପରିଶ୍ରମ ଯୋଗୁଁ ଏତେ ବଡ଼ ବିଜୟ ଦଳ ହାସଲ କରିଛି, ସେମାନଙ୍କୁ ନୂଆ ବର୍ଷରେ ପିକନିକ୍ କରିବା ପାଇଁ ସେ ନିମନ୍ତ୍ରଣ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି। ପିକନିକ୍ କେଉଁଠି ହେବ ନା ସେଇ କଳାହାଣ୍ଡି ସଂସଦୀୟ କ୍ଷେତ୍ର ହରିଶଙ୍କରରେ ଏବଂ ନୃସିଂହନାଥରେ ହେବ। ଏହାର ଦାୟିତ୍ୱ ଦେଇଛନ୍ତି ହେଉଛି ଯିଏ ସାଂସଦ ଅଛନ୍ତି ସୁଜିତ କୁମାର ଏବଂ ମାଳବିକା ଦେବୀଙ୍କୁ। ଏହି ଦୁଇ ଜଣ ନୂଆପଡ଼ାର ସେ ସବୁ କର୍ମୀଙ୍କୁ, ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମଣ୍ଡଳର କର୍ମଚାରୀ ହୁଅନ୍ତୁ ବା କର୍ତ୍ତା ହୁଅନ୍ତୁ, ଏ ସମସ୍ତେ ଏହି ଦୁଇ ଅଞ୍ଚଳକୁ ଯିବେ, ଭୋଜି ଭାତ କରିବେ ଏବଂ ଏ ବିଜୟ ଉତ୍ସବ ପାଳନ କରିବେ। କୌଣସି ରାଜ୍ୟ ବାହାରେ ନୁହେଁ କି କୌଣସି ଦେଶ ବାହାରେ ନୁହେଁ। ଏଇଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ରିଟ୍ ଦେବା ପାଇଁ କହିଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ନୂଆ ବର୍ଷ ଭୋଜି ବାବଦରେ, ଶୁଣିବା ତାଙ୍କରି ମୁହଁରୁ।
ଗୋଟେ ଫାଇଲ୍ ଆସିକରି ମୋ ପାଖରେ ପହଞ୍ଚିଲା। ସେ ଫାଇଲ୍ଟି ମୋତେ କରିବା ପାଇଁ କହିଲେ, ଆପଣ ଯଦି କରିବେ କରିବେ। ମୁଁ କହିଲି କ'ଣ ଲେଖା ହେଇଛି? ନା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, କୁଆଡ଼େ ସିଙ୍ଗାପୁର ଯିବେ ବୋଲି ସିଏ କହିଛନ୍ତି, ମୋତେ ବୁଲିବା ପାଇଁ ଟିକେ ଦେବେ 2 ଦିନ ସମୟ। ଆଉ ଫାଇଲ୍ ଆସିକି ପହଞ୍ଚିଛି, ସରକାରୀ ଫାଇଲ୍। ସେ କହିଛନ୍ତି, ବିଜୟୀ ବି ହେଇଛି, ଖୁସି ବି ଅଛନ୍ତି। ମୁଁ ସଙ୍ଗେ ସଙ୍ଗେ ଦସ୍ତଖତ ମାରିଦେଲି। ବାବୁ ସିଧା ଟିକେ ବିଶ୍ରାମ ନେବା ପାଇଁ, ରେଷ୍ଟ ନେବା ପାଇଁ, ଖୁସି ମନେଇବା ପାଇଁ ସିଧା ପଳେଇଗଲେ ସିଙ୍ଗାପୁରକୁ। ଆଉ ଖୁସି ମନେଇ ଆସିଲା ପରେ ଆଜି ବି ସେ ଖୁସିରେ ମନାଉଛନ୍ତି, ଯାଇକି ନୂଆପଡ଼ା ଏନ୍ଏସିରେ ଭୋଜି ଭାତରେ ମାତିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ବି ଖୁସି ମନେଇବେ। ତା ଭିତରେ ମୁଁ ତ ଅନୁମତି ଦେଇଦେଲି, ଆପଣମାନେ ନୂଆପଡ଼ାରେ ଖୁସି ମନେଇବେ, ନୂଆପଡ଼ାରେ ଖୁସି ମନେଇବେ। ଆଉ କିଛି କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଖୁସି ମନେଇବା ପାଇଁ ବି ଆପଣମାନେ ସେ ସୁନାବେଡ଼ା ଅଭୟାରଣ୍ୟକୁ ଯିବେ। ସେଠି 5ଟି ୱାଟରଫଲ୍ ଅଛି, ବହୁତ ବଢ଼ିଆ ଜାଗା। ମାଓବାଦୀ ଅସୁବିଧା ନାହିଁ, ମାଓବାଦୀ ଅସୁବିଧା ନାହାନ୍ତି, ଯେହେତୁ ମୁଁ ବି ଯାଇଥିଲି ଏବଂ ସେଠି ଆମେ ମାଓବାଦୀମାନଙ୍କର ସାଙ୍ଗରେ ରହିକରି ଗୋଟେ ଦିନ ବହୁତ ପ୍ରଚାର କରିକରି ବି ଆମେ ଆସିଲୁ। ମା ସୁନାଦେଇଙ୍କୁ ମୁଣ୍ଡିଆ ମାରିଲୁ, ପ୍ରାର୍ଥନା କଲୁ। ଦିନ ତମାମ ସେଠି ରହିଲା ପରେ ଆମେ ସେଠି ଜଣେ ଆଉ ଗୋଟେ ଗାଁରେ ଆଦିବାସୀ ପରିବାରରେ ଆମେ ତାଙ୍କ ଘରେ ସମସ୍ତେ ଖାଇଲୁ। ତାପରେ ଆମେ ସେଠୁ ମଧ୍ୟ ଆସିଲୁ। ଏଣୁ ଆମେ ନୂଆପଡ଼ାକୁ ଯିବା। ଏ ନଭେମ୍ବର ମାସ ସରିବ, ନଭେମ୍ବର ମାସ ଆରମ୍ଭରୁ ପିକନିକ୍ ଯିବା, ଏକ୍ସକର୍ସନ୍ ଯିବା। ଅନେକ ଆମର ଅଧା ସାରି ଦେଇଛନ୍ତି। ପାଇକମାଳରେ ଅଛି କ'ଣ ନୃସିଂହନାଥ, ଆଉ ଆରପଟେ ଅଛି ହରିଶଙ୍କର। ଆମ ଅଧା କାର୍ଯ୍ୟକର୍ତ୍ତା ସେଠି ଯାଇକି ବୁଲାବୁଲି କରିକିରି ସେ ଅଧା ଆପଣ ପିକନିକ୍ ଆଉ ଏକ୍ସକର୍ସନ୍ ସାରି ଦେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।